Hello dear students, welcome to dear Ramesh sir live classes. ଆଜିର ଏହି କ୍ଲାସ୍ରେ ଆମେ ପୁଣି ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଆଲୋଚନା କରିବା। ତ ସମସ୍ତେ କ'ଣ କର, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ ଆମେ କ୍ୱେଶ୍ଚନ୍ ଦେଖିବା ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକୁ କମେଣ୍ଟ ବକ୍ସରେ ଲେଖିବା, ଯେମିତିକି ଆମେ ସବୁଦିନ କ୍ଲାସ୍ଟିରେ ଆନ୍ସର୍ ଗୁଡ଼ା ଦେଇଥାଉ। ଓକେ, ଠିକ୍ ଅଛି, ସମସ୍ତଙ୍କୁ ଆମର ଏଇ ଲାଇଭ୍ କ୍ଲାସ୍ରେ ସ୍ୱାଗତ। ପ୍ରଥମେ ଆସିବ ଆମର ମାନସିକ ଦକ୍ଷତାରୁ ପରୀକ୍ଷା। ନବୋଦୟ ଏକ୍ଜାମରେ ପ୍ରଥମେ ମାନସିକ ଦକ୍ଷତାରୁ କିଛିଟା କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆମର କେତୋଟି କ୍ୱେଶ୍ଚନ୍ ଆସିବ? 40ଟି କ୍ୱେଶ୍ଚନ୍ ଆସିବ ଏବଂ ଆମକୁ ମିଳିବ 50 ମାର୍କ। ସମସ୍ତେ ଜାଣିସାରିଛେ, 40ଟି କ୍ୱେଶ୍ଚନ୍କୁ 50 ମାର୍କ ଆସିବ। ତାପରେ ଗଣିତରୁ ଆସିବ ଆମର 20ଟି କ୍ୱେଶ୍ଚନ୍, ଯାହା ପାଇଁ ଆମକୁ 25 ମାର୍କ ମିଳିବ। ଆଉ ଓଡ଼ିଆ ବିଭାଗରୁ ଆମର ଆସିବ 20ଟି କ୍ୱେଶ୍ଚନ୍, ସେଥିରେ ଆମକୁ ମିଳିବ 25 ମାର୍କ। ମୋଟ ଉପରେ ଆମେ 80ଟି କ୍ୱେଶ୍ଚନ୍ର ଉତ୍ତର ଦେବା ଏବଂ ଆମକୁ କେତେ ମାର୍କ ମିଳିବ? 100 ମାର୍କ ମିଳିବ ଏବଂ ଆମେ ଓଏମ୍ଆର୍ରେ ପରୀକ୍ଷା ଦେବା। ଠିକ୍ ଅଛି, ଚାଲ ଏବେ କ୍ୱେଶ୍ଚନ୍ ଆନ୍ସର୍ ଉପରେ ଆଲୋଚନା କରିବା। ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ, ତାପରେ ସିଧାସଳଖ କ୍ୱେଶ୍ଚନ୍ ଗୁଡ଼ାକର ଉତ୍ତର ଦେଇଦିଅ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ କୁହ? ଠିକ୍ ଉତ୍ତରଟା କେଉଁଟା ହେବ? ଭେରି ଗୁଡ୍, ଗୁଡୁଲି ଆନ୍ସର୍ ଦେଇସାରିଛନ୍ତି, ମୀନାକ୍ଷୀ ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ଜଗବନ୍ଧୁ, ସୁନିତା, ଗଣେଶ ସାମଲ, ଅନ୍ନପୂର୍ଣ୍ଣା, ଭେରି ଗୁଡ୍। ଅପସନ୍ 3 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ 3 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2ର କେଉଁଟା ଭିନ୍ନ ଚିହ୍ନଟ କର। ଓକେ, ଭେରି ଗୁଡ୍, ଡି ହେବ right answer, Prince right answer. Question number 3ର answer କେଉଁଟା ହେବ ସମସ୍ତେ କୁହ, ଜଲ୍ଦି ଜଲ୍ଦି ଆମେ ଆନ୍ସର୍ ଦେବା। ଓକେ, କାରଣ ଏଟା ହେଉଛି ମଡେଲ କ୍ୱେଶ୍ଚନ୍ ପେପର, ଆମେ ଟୋଟାଲ କ୍ୱେଶ୍ଚନ୍ ଆଲୋଚନା କରିବା। ମ୍ୟାଥମେଟିକ୍ସ ଆସିଲା ବେଳକୁ ସମସ୍ତେ ପେନ୍ ପେପର ବାହାର କରିକି ସମାଧାନ କରିକି ଉତ୍ତର ଦେବ। ଭେରି ଗୁଡ୍, 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। କ'ଣ ପାଇଁ ସମସ୍ତେ ଜାଣିପାରୁଛ? ଓକେ, 4 ନମ୍ବର କ୍ୱେଶ୍ଚନ୍ କେଉଁଟା ଭିନ୍ନ ହେବ ସମସ୍ତେ କୁହ। 4 ନମ୍ବର କ୍ୱେଶ୍ଚନ୍, ଭେରି ଗୁଡ୍। ଏଠାରେ ଆମେ ଦେଖୁଛେ ସବୁ ତ୍ରିଭୁଜ ମଧ୍ୟରେ ଗୋଟେ ବୃତ୍ତ ଥିଲା ମଧ୍ୟ 4 ନମ୍ବର ଅପସନରେ ଗୋଟେ ଚତୁର୍ଭୁଜରେ ଗୋଟେ ବୃତ୍ତ ଅଛି, ତ ଏଟା ଆମର ଭିନ୍ନ ହେବ। 4 ନମ୍ବର ହେବ right answer. Okay, very good. Next ଯିବା କ୍ୱେଶ୍ଚନ୍ ନମ୍ବର 5 କୁ। କ୍ୱେଶ୍ଚନ୍ ନମ୍ବର 5 ଦେଇଛି ସମସ୍ୟା ଚିତ୍ର ଏବଂ ଉତ୍ତର ଚିତ୍ରାବଳୀ। ତ ଏଠାରେ ପୁରାପୁରି ସମାନ ଥିବା ଚିତ୍ରକୁ ଆମେ ନିର୍ଣ୍ଣୟ କରିବା। 5 ନମ୍ବର କ୍ୱେଶ୍ଚନର କେଉଁଟା ଏଠାରେ ଏ ସାଇଡ୍ରେ ଅଛି ଆମର, ମାନେ D2 same to same କେଉଁ ଚିତ୍ର ଅଟେ? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। 6 ନମ୍ବର କ୍ୱେଶ୍ଚନର କେଉଁଟା ହେବା? 6 ନମ୍ବର ପ୍ରଶ୍ନର ଏମିତିଆ ଚିତ୍ର କେଉଁ ଜାଗାରେ ଅଛି, ଆମେ କେଉଁଟାକୁ ନେଇପାରିବା ଠିକ ଉତ୍ତର? ଭେରି ଗୁଡ୍, 6 ନମ୍ବର କ୍ୱେଶ୍ଚନ option C ହେବ ରାଇଟ୍ ଆନ୍ସର। କାରଣ ଏଇ ପଏଣ୍ଟକୁ ଦେଖୁଛ, ଏଟା ଠିକ ନାହିଁ, ତାପରେ ଏଠି ମଧ୍ୟ ଠିକ ନାହିଁ, ସି ରେ ଆମର ଠିକଠାକ ଅଛି। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 3 ଜଣେ ବୁଝିପାରିଲେନି, ତ ଚାଲ ଆଲୋଚନା କରିଦେବା। ଏଟା ଲାଇଭ୍ କ୍ଲାସେସ୍, ଯିଏ ଯୋଉଟା ବୁଝିପାରିବନି କମେଣ୍ଟ ବକ୍ସରେ କହିବ। କେତେ ସହଜ ପ୍ରଶ୍ନ, କ'ଣ ବୁଝିପାରିଲନି? 3 ନମ୍ବର କ୍ୱେଶ୍ଚନ ଦେଖ, ଭିତର ବୃତ୍ତଟା ଆମର ହ୍ୱାଇଟ୍ ହେଇକି ଅଛି, କେବଳ 3 ନମ୍ବରରେ ବ୍ଲାକ୍ ହେଇକି ଅଛି, ବାହାରଟା ହ୍ୱାଇଟ୍ ହେଇକି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। କ୍ୱେଶ୍ଚନ ନମ୍ବର 6 ଗଲା ଆମର। କ୍ୱେଶ୍ଚନ ନମ୍ବର 7 ର କେଉଁଟା ହେବ ଠିକ ଉତ୍ତର? Very good. Question number 7 ସମସ୍ତେ ଆନ୍ସର ଦେଇସାରିଛ, ଡି ହେବ ରାଇଟ୍ ଆନ୍ସର। ଏଠାରେ ଡି କେମିତି ହେବ? ସମସ୍ତେ ଡି କହୁଛ, ଡି ହେବନି, ଅପସନ୍ ଏ ହେବ right answer. Sorry, D ହେବ ରାଇଟ୍ ଆନ୍ସର। ଏଠି D to same to same କହିଛି, ମୁଁ ଭିନ୍ନ ଚିତ୍ର ବୁଝି ନେଉଥିଲି। ଓକେ, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8 କେଉଁଟା ହେବ ରାଇଟ୍ ଆନ୍ସର? ତ ଦେଖ, ଟିକେ ଅନମାଇଣ୍ଡ ହେଲେ ଆମର ଆନ୍ସର ଭୁଲ ହେଇଯାଉଛି, ତ ସବୁବେଳେ ମାଇଣ୍ଡଫୁଲି ଆମେ କରିବା। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 8 ଆମର ବି ହେବନି, ବି ରେ ନାହିଁ, ତ ସେମ୍ ଟୁ ସେମ୍ ଚିତ୍ର କେଉଁଥିରେ ଅଛି? ଆମର ଅପସନ୍ ସି ରେ ଅଛି right answer. 8 number question C ହେବ right answer. Very good. Next ପଢିବା କ୍ୱେଶ୍ଚନ ନମ୍ବର 9 କୁ। ତ ଏଠାରେ ସମସ୍ୟା ଚିତ୍ର ଅଛି, ଏଠାରେ ଆମକୁ କ'ଣ କହିଛି? ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଆମେ କ'ଣ ବ୍ୟବହାର କଲେ ଏଠାରେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? 9 ନମ୍ବର କ୍ୱେଶ୍ଚନର ଆନ୍ସର ଦିଅ, କ'ଣ ବ୍ୟବହାର କଲେ ଆମର ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍ ଅନନ୍ତ। ଓକେ, ଏଠାରେ ଆମେ କ'ଣ ବ୍ୟବହାର କରିବା ଦେଖିପାରୁଛ ସମସ୍ତେ? ଏମିତିଆ ଗୋଟେ ଆମର ଚିତ୍ର ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ, ଯାହାକି ଅପସନ୍ କେଉଁଥିରେ ଅଛି? ଏ ବି ସେମ୍ ଅଛି, ଦେଖ ସି ବି ସେମ୍ ଅଛି, ତାହେଲେ ଏଠାରେ ରାଇଟ୍ ଆନ୍ସର କେଉଁଟା ହେବ? ଓକେ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10 କୁ। 10 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ? ମାନେ ଏଠାରେ ଆମେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ତ ପ୍ରଥମେ ଏଠାରେ ଗୋଟେ ସାର୍କିଲ ଲାଗିବ, ଦେଖିବା କିଏ କ'ଣ ଉତ୍ତର ଦେଉଛ। 10 number question, very good. ଏଠାରେ ଆମେ ସାର୍କିଲ ଦେଲେ ପ୍ରଥମେ ଗୋଟେ, ତାପରେ କ'ଣ କରିବା ଦେଖ, ଏଠାରୁ ଗୋଟେ ବାହାରିଛି, ତ ଏଠାରୁ ଆମେ ଗୋଟେ କ'ଣ କରିବା, ଗାର ବାହାର କରିବା, ଯାହାକି ଅପସନ୍ ଏ ଅଛି ଆମର ରାଇଟ୍ ଆନ୍ସର। Very good.
ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 11 କୁ। କ୍ୱେଶ୍ଚନ ନମ୍ବର 11, ଚିତ୍ରଟି କେମିତି ସମ୍ପୂର୍ଣ୍ଣ ହେବ ଆମର? ଭେରି ଗୁଡ୍ ଶ୍ରେୟାଶ୍ରୀ, ଠିକ ଉତ୍ତର। ଚିତ୍ତରଞ୍ଜନ, ପୀୟୁଷ, ହରିବନ୍ଧୁ, ମମତା ବେହେରା, ସଞ୍ଜୟ ଠିକ ଅଛି, ଅନନ୍ତ, ଓକେ। ରାଇଟ୍ ଆନ୍ସର ହେବ କେଉଁଟା? ଯାହାର ଠିକ ଉତ୍ତରଟି ହେବ 11 ନମ୍ବର କ୍ୱେଶ୍ଚନ। ଏଠାରେ ଆମେ କ'ଣ ବ୍ୟବହାର କରିପାରିବା? 11 ନମ୍ବର କ୍ୱେଶ୍ଚନ ଏଠାରେ ଡି ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? ଡି ହେବ ରାଇଟ୍ ଆନ୍ସର, ସି ହେବନି, ଡି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 12 କୁ। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 12 ଦେଇଛି ଏଠାରେ, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ କେଉଁ ଚିତ୍ର ଏଠାରେ ବ୍ୟବହାର କରିବା? ଗୋଟେ ଜିନିଷ ଯେତେବେଳେ ବୁଝିପାରିବନି ଫଲୋ କରିବ, ଠିକ ଅଛି। ତ ଏଠାରେ ଆମେ କ'ଣ କରିପାରିବା? ଚିତ୍ରଟିକୁ ଫଲୋ କରିକି ନିର୍ଣ୍ଣୟ କରିପାରିବା। ତ ଏମିତିଆ ଚିତ୍ର କେଉଁଠିରେ ଅଛି? ଅପସନ୍ ବି ରେ ନାହିଁ, ସି ରେ ନାହିଁ, ଡି ରେ ଅଛି କି? ଡି ଆଉ ଏ ମଧ୍ୟରେ କ'ଣ ଅନ୍ତର ଅଛି? ଦେଖ, ଏଠାରେ ବଡ଼ ଅଛି, ଏଠାରେ ଛୋଟ ଅଛି। ତ ଅପସନ୍ ଏ ହେବ ଆମର right answer. Okay, very good. Question number 13 କୁ ଦେଖିବା। ଏଠାରେ ନେକ୍ସଟ କେଉଁ ଚିତ୍ର ଆସିବ? ପ୍ରଥମେ ଏହି ଚିତ୍ର ଥିଲା, ତାପରେ 2 ନମ୍ବର ଏମିତି ହେଲା, 3 ନମ୍ବର ହେଲା, 4 ନମ୍ବର କେମିତି ହେବ? ଏଠାରେ ଗୋଟେ ଜିନିଷ ଦେଖ, ଆମର ଭିତରେ ଯେଉଁ ବୃତ୍ତ ଅଛି, କଲା ଅଂଶ ଅଛି, ସେ କ'ଣ ହେଉଛି? ଏପଟକୁ ଟିକେ ଟିକେ ରନିଂ ହେଇକି ଚାଲିଛି। ମଝିରେ ଥିଲା, ଟିକେ ସାଇଡକୁ ଆସିଲା, ପୁରା ସାଇଡକୁ ଆସିଛି, ବାହାରକୁ ଯିବ, ଯାହାକି ଆମର ଅପସନ୍ ଡି ହେବ right answer. Very good. Question number 14ର answer କ'ଣ ହେବ? ସମସ୍ତେ କହି ଚାଲ। କ୍ୱେଶ୍ଚନ ନମ୍ବର 14। ଓକେ, ଏଠାରେ ଦେଖ କ'ଣ ହେଇଛି, ଓଲଟି ଯାଇଛି, ପୁରା ବୁଲି ଯାଇଛି ନା, ଠିକ ଅଛି, ବୁଲି ଯାଇଛି। ତ ଏଠାରେ ଆମର ଚେଞ୍ଜ ହେବ, କେମିତିଆ ଚେଞ୍ଜ ହେବ? ଯାହାକି ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କ'ଣ ହେଇଛି? ଏଠାରେ ଚିତ୍ର ଓଲଟି ଯାଇଛି, ପ୍ରଥମ ଚିତ୍ର ଉଲ୍ଟିକି ଏମିତି ହେଇଛି, ତ ଏଇ ଚିତ୍ର ମଧ୍ୟ ଉଲ୍ଟିକି ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 15ର ଆନ୍ସର କ'ଣ ହେବ? ଏଇଟା ଆମର କ'ଣ ହେଉଛି? ରୋଟେଟ୍ ହେଉଛି, ମାନେ ବୁଲି ବୁଲି ଚାଲିଛି। କ୍ୱେଶ୍ଚନ ନମ୍ବର 15 ରୋଟେଟ୍ ହେଉଛି, ତ କେଉଁଟା ହେବ ରାଇଟ୍ ଆନ୍ସର କ୍ୱେଶ୍ଚନ ନମ୍ବର 15ର? Very good. Question number 15, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। କ୍ୱେଶ୍ଚନ ନମ୍ବର 16ର କେଉଁଟା ହେବ ରାଇଟ୍ ଆନ୍ସର? ତ୍ରିଭୁଜ ଥିଲା, ଗୋଟେ ଚତୁର୍ଭୁଜ ଆସିଲା, ଚତୁର୍ଭୁଜ ଚତୁର୍ଭୁଜ ଥିଲା, ପଞ୍ଚଭୁଜ ଚତୁର୍ଭୁଜ ଥିଲା, ତାପରେ ଆମର ପଞ୍ଚଭୁଜ ପଞ୍ଚଭୁଜ ହେବ। ତ ଏଠାରେ ଦେଇଛି କି? ଏଠାରେ ପଞ୍ଚଭୁଜ ପଞ୍ଚଭୁଜ ଦେଇନି, ତ ଠିକ ଅଛି, ଭିତରେ ଆମେ ଚତୁର୍ଭୁଜ ନେବା। ତ 3 ଥିଲା, 4 ଆସିଲା, 5 ଆସିଲା, ତାପରେ ଷଡ଼ଭୁଜ ଆସିବ, 6 ଆସିବ। ତ 6 ନମ୍ବରଟା କେଉଁଟା ଅଛି? ଅପସନ୍ 1, 2, 3, 4, 5, 6, ଏ ରେ ବି ଅଛି ଆଉ ସି ରେ ବି ଅଛି। ତ ରାଇଟ୍ ଆନ୍ସର ଏଠାରେ ଆମେ ନେବା କ୍ୱେଶ୍ଚନ କେଉଁଟା ନେବା? ସି, ଏ ଏଠାରେ ନେଇଯିବା, କାରଣ ଏଟା ସୁଷମ ଅଛି, ସବୁଆଡ଼େ ସମାନ ଅଛି, ଏଟା ଆମର କଭର କରିକି ନେଉଛି, ଏ ହେବ right answer. Okay, very good. Next ଯିବା କ୍ୱେଶ୍ଚନ ନମ୍ବର 17 କୁ। ଏଠାରେ ଆମର ଚିତ୍ର ଆମେ ବାହାର କରିବା। ତ ପ୍ରଥମ ଚିତ୍ର ଥିଲା ପରେ ଦ୍ୱିତୀୟ ଚିତ୍ର ହେଇଛି, ତ ଦ୍ୱିତୀୟ ଚିତ୍ର ପରେ ତୃତୀୟ ଚିତ୍ର ପରେ ଚତୁର୍ଥ ଚିତ୍ର କେମିତି ହେବ? କ'ଣ ହେଇଛି? ଏଟା ଉଲ୍ଟି ଯାଇଛି, ପୁରା ପୁରା ଉପର ସାଇଡକୁ ହେଇଛି, ତ ଏଟା ମଧ୍ୟ ଉପର ସାଇଡକୁ ହେଇଯିବ। ତ ଆମର ଚିତ୍ରଟା କେମିତି ଆସିବ? ଏମିତିଆ ଆସିବ, ଯାହାକି ଆମର ଅପସନ୍ ସି ରେ ଅଛି right answer. Very good. Next ଯିବା କ୍ୱେଶ୍ଚନ ନମ୍ବର 18 କୁ। କ୍ୱେଶ୍ଚନ ନମ୍ବର 18 ର ଆନ୍ସର ସମସ୍ତେ କହି ଚାଲ। ଭେରି ଗୁଡ୍। ଏଟା ହେଉଛି ମଡେଲ ପ୍ରାକ୍ଟିସ ପେପର, ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆଲୋଚନା କରିବା। ସମସ୍ତେ କ୍ଲାସ ଲାଷ୍ଟ ଯାଏ ନିଶ୍ଚିତ ଭାବେ କ୍ଲାସରେ ଆଟେଣ୍ଡ କରିବ ଏବଂ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବ। Okay, very good. Anshika answer ଦିଅ। ଶ୍ରେୟାଶ୍ରୀ, ଓକେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 18 ର ଆନ୍ସର କ'ଣ ହେବ? ତ ଚିତ୍ର ଦେଖିପାରୁଛ ସମସ୍ତେ, ଠିକ ଅଛି। ଚିତ୍ରଟା ରାଇଟ୍ ସାଇଡକୁ ଆସିଲା, ଗୋଟେରେ ଆମର ଗାର ରହିଲା ଏବଂ ଡାଉନ୍ ହେଇଗଲା। ଠିକ ସେମିତି ଏଟା ଆମର କ'ଣ ହେଇବ? ଓଲଟି ଯିବ, ଗୋଟେରେ ଗାର ରହିବ ଆଉ ଗୋଟେ ସାଇଡକୁ ଡାଉନ୍ ଆସିବ, ଯାହାକି ଅପସନ୍ ଏ ହେବ right answer. Very good. Question number 19 କ'ଣ ହେବ ରାଇଟ୍ ଆନ୍ସର? ପୁରା ରାଉଣ୍ଡ ଥିଲା, ତାର ହାଫ୍ ହେଇଗଲା, ପୁରା ରାଉଣ୍ଡ ଥିଲା, ତାର ହାଫ୍ ହେଇଯିବ, ଯାହାକି ଆମର ରାଇଟ୍ ଆନ୍ସର ହେଇଯିବ option D. Very good. Question number 20, T ଥିଲା, ଟିଟା ଉଲ୍ଟି ଗଲା, ପୁଣି ଏନ୍ ଟାଇପ୍ ଅଛି, ଏଟା ଉଲ୍ଟି ଯିବ, ଉପରକୁ ହେଇଯିବ, ତ ଯାହା ଆମର ରାଇଟ୍ ଆନ୍ସର ହେବ ଅପସନ୍ 2, 2 ହେବ ରାଇଟ୍ ଆନ୍ସର। 20 ନମ୍ବର କ୍ୱେଶ୍ଚନ। 21 ନମ୍ବର କ୍ୱେଶ୍ଚନକୁ ଯିବା। ଏଠାରେ ଆମେ ଚିତ୍ରଟିକୁ ପୁଣି ସମ୍ପୂର୍ଣ୍ଣ କରିବା। କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍। ତ କେଉଁ ଆନ୍ସର ହେବ ରାଇଟ୍ ଆନ୍ସର ଏଠାରେ? ଅପସନ୍ 2 ହେବନି, 3 ହେବନି, 4 ହେବନି, ଅପସନ୍ ଏ ହେବ ଆମର right answer. Very good. Question number 22, ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ରଟି ବ୍ୟବହାର କଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ତ ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ଏଠାରେ ଅପସନ୍ ଏ ହେବନି, ଅପସନ୍ ଡି ମଧ୍ୟ ହେବନି, ବାକି ରହିଲା ଅପସନ୍ 2 ଆଉ 3 ମଧ୍ୟରେ। ତ ଯେଉଁଟା ହେବନି ପ୍ରଥମେ କାଟିଦେବା, ତାପରେ ଆମେ ଠିକ ଉତ୍ତରଟା ନିର୍ଣ୍ଣୟ କରିପାରିବା, ଯାହାକି ଆମକୁ ସହଜ ହେବ କରେକ୍ଟ ଆନ୍ସର ବାହାର କରିବା ପାଇଁ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିହେଲା? ଏଠାରେ ସି ହେବ right answer. Next question, question number 23, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? ତ ଏଠାରେ ଗୋଟେ ଜିନିଷ ଦେଖ, ଅପସନ୍ 2ରେ ଏମିତିଆ ଛୋଟ ହେଇକି ଅଛି, ଏଟା ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା ମୁଁ କେମିତି ସମାଧାନ କରୁଛି? ସମସ୍ତେ ଏହି ପ୍ରକାର ସମାଧାନ କରିବ, ଯାହାଫଳରେ 100% ଆମର କରେକ୍ଟ ଆନ୍ସର ସମସ୍ତଙ୍କର ହେବ। ଓକେ, କ୍ୱେଶ୍ଚନ ନମ୍ବର 24, କେଉଁ ଚିତ୍ରଟି ବ୍ୟବହାର କଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଆମେ କ'ଣ କରିପାରିବା? ନିଜେ ମଧ୍ୟ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିପାରିବା, ଦେଖିକି ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିପାରିବା। ତ ଏଠାରେ ଏମିତିଆ ଗୋଟେ ଚିତ୍ରଟେ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯାହାକି ଆମର କେଉଁଥିରେ ଦେଇଛି? ଅପସନ୍ ଡିରେ ଅଛି ଆମର right answer. Very good. Question number 25, ଏଠାରେ ମିରର ଇମେଜ ଆସିଲା, ଯାହାକି ଆମର ଦର୍ପଣ ପ୍ରତିବିମ୍ବ ଅଛି, ମଝିରେ ଦର୍ପଣ ଅଛି। ତ ଚିତ୍ରଟା କେମିତି ହେବ? ଆମେ ସବୁଦିନ ମଡେଲ କ୍ୱେଶ୍ଚନ ପେପରରେ ଆଲୋଚନା କରୁଛେ, ତ ନିଶ୍ଚିତ ଭାବେ ଜାଣିଥିବ ଚିତ୍ରଟା ଉଲ୍ଟି ଯିବ। ତ ପ୍ରଥମେ ଏ ସାଇଡ୍ରୁ ଆସିବ, ତାପରେ ଉଲ୍ଟି ଯିବ। ଏବଂ ୟାକୁ ସମାଧାନ କରିବା ପାଇଁ ଗୋଟେ ଟ୍ରିକ୍ ହେଉଛି, ଯେଉଁମାନେ ବୁଝିପାରିବନି, ଯେଉଁ ଷ୍ଟୁଡେଣ୍ଟ ମାନେ କ'ଣ କରିବ, ପେନ୍ରେ ୟା ଉପରେ ବୁଲେଇ ଦେବ, ତାପରେ ପେପରଟିକୁ, କ୍ୱେଶ୍ଚନ ପେପରଟିକୁ ଓଲଟେଇକି ଦେଖିବ, ଯେମିତିଆ ଚିତ୍ର ଦେଖାଯିବ ତାହା ହେବ ଆମର ରାଇଟ୍ ଆନ୍ସର। ଯାହାକି ଏଠାରେ କେଉଁଟା ହେବ? ଅପସନ୍ ଏ ହେବନି, ଅପସନ୍ ଡି ହେବନି, ବାକି ରହିଲା ଆମର 2 ଆଉ 3 ମଧ୍ୟରେ। ତ କେଉଁଟା ରାଇଟ୍ ଆନ୍ସର ହେବ? ଅପସନ୍ 2 ହେବ ଆମର right answer. Very good. Question number 26, କେଉଁଟା ହେବ ରାଇଟ୍ ଆନ୍ସର? ତ ଆର୍ ଅଛି, ଆର୍ଟା ଉଲ୍ଟି ଯିବ। ଏଠାରେ ଆମର ଦେଖ ହ୍ୱାଇଟ୍ ପୋର୍ସନ୍ ଅଛି, ହ୍ୱାଇଟ୍ ରହିବ ଏବଂ ନେକ୍ସଟ ଆମର ଡିପ୍ ବ୍ଲାକ୍ ରହିବ। ଅପସନ୍ 2 ହେବ right answer. Very good. Question number 27, କ'ଣ ହେବ ରାଇଟ୍ ଆନ୍ସର? 27 ନମ୍ବର ପ୍ରଶ୍ନ। ତ ଚିତ୍ର ସମସ୍ତେ ଦେଖୁଛ, ଚିତ୍ରଟା ଉଲ୍ଟି ଯିବ, ଏ ହେବନି, ଆମେ କାଟିଦେଲେ, ସି ମଧ୍ୟ ହେବନି, ଏବେ ରହିଲା ଅପସନ୍ 2 ଆଉ ଅପସନ୍ 4 ମଧ୍ୟରେ। ଗୋଟେ ଜିନିଷ ଦେଖ, ଏ ସାଇଡ୍କୁ ଗୋଟେ ଗାର ଅଛି, ତ ଏ ସାଇଡ୍କୁ ଗୋଟେ ରହିବ, ଅପସନ୍ 2 ହେବ ଆମର right answer. Very good. Question number 28, ସବୁବେଳେ ମାନସିକ ଦକ୍ଷତାରେ ସମସ୍ତେ 40ରୁ 40 ମାର୍କ ରଖିବ, ସରି 40ଟି କ୍ୱେଶ୍ଚନ୍ ଆସିବ, 40ରୁ 40ଟି କ୍ୱେଶ୍ଚନ୍ ରାଇଟ୍ କରିବ ଏବଂ ଓଡ଼ିଆରେ ଆମର 20ଟି କ୍ୱେଶ୍ଚନ୍ 20କୁ ରାଇଟ୍ କରିବ, ପୁରା ଫୁଲ୍ ମାର୍କ ଆଣିବ। ଗଣିତରେ ଗୋଟେ ଦୁଇଟା ମିଷ୍ଟେକ୍ ହେଲେ ବି ଚଲିବ, ସେମାନେ ନବୋଦୟ ନିଶ୍ଚିତ ଭାବେ ପାଇଯିବ। 28 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ଆନ୍ସର ଆସିସାରିଛି, ଯାହାକି ଅପସନ୍ 2 ହେବ right answer. Very good. Next ଯିବା କ୍ୱେଶ୍ଚନ୍ ନମ୍ବର 29କୁ। ଏଠାରେ ଆମର ଗୋଟେ କାଗଜ ଅଛି, ପେପର, ତାକୁ ଆମେ ଫୋଲ୍ଡ କରିବା, ତାପରେ କାଗଜକୁ କାଟିବା, କାଟିକି ଯଦି ତାକୁ ପୁଣି ଆମେ ଖୋଲିବା ତାହେଲେ କ'ଣ ହେବ ଚିତ୍ର? ଏଠାରେ କ୍ୱେଶ୍ଚନ୍ କରିଛି। ତ କୁହ, 29 ନମ୍ବର ପ୍ରଶ୍ନ, ଆମେ କାଗଜକୁ ଫୋଲ୍ଡ କଲେ, ତାପରେ ଆମେ ଚିତ୍ରଟିକୁ ଏମିତି କାଟିଦେଲେ, ତାହେଲେ ଆନ୍ସରଟି ଆମର କ'ଣ ଆସିବ? ନିଶ୍ଚିତ ଭାବେ ଯାହାର ଠିକ ଉତ୍ତରଟି ହେବ ଆମର option C. Very good. Question number 30, ଏଠାରେ ଆମେ ଫୋଲ୍ଡ କଲେ ଏବଂ ଏଠାରେ ଗୋଟେ ଗାର କରିଦେଲେ, ତ ଆମର କେଉଁଟା ହେବ answer? Question number 30, very good, ଯାହାର ଠିକ ଉତ୍ତରଟି ହେବ ଆମର ଦେଖ, ଏଠି ଗୋଟେ ଫୋଲ୍ଡ ଆସିବ, ଏଠି ଆସିବ, ଏଠି ଆସିବ, ଏଠି ଚାରିଟା ଆସିବ, ଯାହାକି ଆମର ଗୋଟେ ଜିନିଷ ଦେଖ, ଅପସନ୍ ଏ ମଧ୍ୟ ସେମ୍ ଟୁ ସେମ୍ ଅଛି ଆଉ 2 ମଧ୍ୟ ସେମ୍ ଟୁ ସେମ୍ ଅଛି, ତ ଏଠାରେ ଆମେ ଏ କୁ ନେଇଯିବା ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 31 କୁ। କ୍ୱେଶ୍ଚନ ନମ୍ବର 31 କ'ଣ ହେବ ରାଇଟ୍ ଆନ୍ସର? ଓକେ, ଫୋଲ୍ଡ କଲେ ଆମେ କାଗଜକୁ ମୋଡ଼ିକି ଚିରିଦେଲେ, ଠିକ ଅଛି, ତ ଉତ୍ତରଟା କ'ଣ ହେବ ଏଠାରେ? ତ ଡି ହେବନି, ସି ହେବନି, ଏବେ ରହିଲା ଅପସନ୍ ଏ ଆଉ ବି ମଧ୍ୟରେ। ରାଇଟ୍ ଆନ୍ସର ହେବ ଆମର option A. Very good. Question number 30, ନା ସରି, ଏ ହେବନି, ମଝି ପଏଣ୍ଟଟା ମୁଁ ଦେଖୁନଥିଲି, ବି ହେବ ଆମର ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। 31 ବି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଓକେ, ଗଣେଶ ଚନ୍ଦ୍ର, ଓକେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 32 ର ଆନ୍ସର କୁହ। ପେପରକୁ ଆମେ ଫୋଲ୍ଡ କରିଦେ, ବୁଝିହେଉଛି ସମସ୍ତେ? ପେପରକୁ ଫୋଲ୍ଡ କଲେ ଏବଂ ଏଠାରେ ଦୁଇଟା ଗାର ଦେଲେ, ତ କ'ଣ ହେବ ଠିକ ଉତ୍ତର? ଏଟା ଯଦି ଆମେ ଓପନ କରିବା, ଅପସନ୍ 2 ହେବ ଆମର right answer. Okay, question number 33 କୁ ବଢ଼ିବା। 33 ରୁ ଆମର ଯେଉଁ କ୍ୱେଶ୍ଚନ ଅଛି, ଏଠାରେ ଆମକୁ ସମସ୍ୟା ଚିତ୍ର ଦେଇଛି, ଏସବୁ ଚିତ୍ରକୁ ବା ଖଣ୍ଡକୁ ଆମେ ଚିତ୍ର ଖଣ୍ଡକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା।
ତ କେଉଁଟା ହେବ ଏଠାରେ ସମ୍ପୂର୍ଣ୍ଣ ଚିତ୍ର? ଏଇସବୁ ଚିତ୍ରକୁ ଆମେ ଚାରିଟା ଚିତ୍ରକୁ ନେଇକି କ'ଣ କରିପାରିବା ଏଠାରେ? ଏଠାରେ ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ଡି ହେବନି କ'ଣ ପାଇଁ? ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ଯାହାକି ଏଠାରେ ଆମର ନାହିଁ, ଅଛି କି ନାହିଁ? 33 ନମ୍ବର କ୍ୱେଶ୍ଚନ୍ ସି ହେବ right answer. Question number 34 କେଉଁଟା ହେବ ରାଇଟ୍ ଆନ୍ସର କୁହ? ବହୁତ ସହଜ ପ୍ରଶ୍ନ, ଯାହାର ଠିକ ଉତ୍ତରଟି ଅପସନ୍ ସି ହେବ, ଦେଖିଲେ ସମସ୍ତେ ଜାଣିପାରୁଥିବ। Very good. Question number 35, ୟାକୁ ମଧ୍ୟ ଦେଖିଥିଲେ ସମସ୍ତେ ଜାଣିପାରିବ। ତ ସମସ୍ତେ କ୍ୱେଶ୍ଚନର ଆନ୍ସର ଜଲ୍ଦି ଜଲ୍ଦି କମେଣ୍ଟ କରିକି କହିଦିଅ। Very good. Question number 35, ଯାହାର ଠିକ ଉତ୍ତରଟି ହେବ ଆମର option B. Okay, question number 36, C ହେବନି ଏଠାରେ କ'ଣ ପାଇଁ? ଦେଖ, ଏଠାରେ ପଏଣ୍ଟ କେଉଁ ଜାଗାରୁ କେଉଁ ଜାଗାକୁ ଗାରଟା ଯାଇଛି, ବୁଝିଲା? ତ ଏମିତି ହେବା କଥା, ସି ହେବ ନାହିଁ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 36ର ଆନ୍ସର ଆସିଯାଉ, ତାପରେ ଆମେ ଗଣିତ ପ୍ରଶ୍ନ ଆଲୋଚନା କରିବା। ସମସ୍ତେ ପେନ୍ ପେପର ନେଇକି ସମାଧାନ କରିବ ଏବଂ ଉତ୍ତରଟାକୁ କହିବ। 36 ନମ୍ବର କ୍ୱେଶ୍ଚନ ଏଠାରେ ଦେଖିପାରୁଥିବ, ଯାହାର ଠିକ ଉତ୍ତରଟି ଆମର ଆସିବ ଏଠାରେ ଡି ହେବନି। ଭେରି ଗୁଡ୍, ଅପସନ୍ 2 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 37, ଏଠାରେ ଡିଟୋ ସେମ୍ ଟୁ ସେମ୍ ଚିତ୍ର କେଉଁଥିରେ ହାଇଡ୍ ହେଇକି ଅଛି, ଲୁଚିକି ଅଛି, ମାନେ ଏମିତିଆ ଚିତ୍ର ଆମେ କେଉଁଠାରେ ପାଇପାରିବା? ଏହି ଚିତ୍ରଟା କେଉଁଠାରେ ବ୍ୟବହାର ହେଇଛି? ଓକେ, ବି ହେବ right answer. 37 number question. Question number 38, very good. 38ର ଆମର କେଉଁଥିରେ ହାଇଡ୍ ହେଇକି ଅଛି, ଯାହାକି ଆମର ରାଇଟ୍ ଆନ୍ସର ହେବ option A. Question number 39, କେଉଁଥିରେ ଅଛି ଏ ଦୁଇଟା ଚିତ୍ର? ଭେରି ଗୁଡ୍, ଅପସନ୍ 2ରେ ଅଛି ଆମର ରାଇଟ୍ ଆନ୍ସର। ଭେରି ଗୁଡ୍ ଶ୍ରେୟାଶ୍ରୀ, ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 40 ବା ଲାଷ୍ଟ କ୍ୱେଶ୍ଚନ ମାନସିକ ଦକ୍ଷତାର, ଲିପିକା ପାତ୍ର, ଠିକ ଅଛି। କ୍ୱେଶ୍ଚନ ନମ୍ବର 40, ତ ଏମିତିଆ ଚିତ୍ର କେଉଁଟାରେ ହାଇଡ୍ ହେଇକି ଅଛି? ଗୋଟେ ଆମର ବୃତ୍ତ ଅଛି ଆଉ ଗୋଟେ ଆମର ଷଡ଼ଭୁଜ ଅଛି। ଭେରି ଗୁଡ୍, ଅପସନ୍ ଡି ରେ ଅଛି ଆମର ରାଇଟ୍ ଆନ୍ସର। ତ ବୁଝିହେଲା ସମସ୍ତେ ମାନସିକ ଦକ୍ଷତା ନିଶ୍ଚିତ ଭାବେ କରେକ୍ଟ କରେକ୍ଟ ଆନ୍ସର ଦେଇଛ। ଯେଉଁମାନଙ୍କର ଗୋଟେ ଦୁଇଟା ବି ମିଷ୍ଟେକ୍ ହେଉଛି, ନେକ୍ସଟ କ୍ଲାସରେ ଆଉ ମିଷ୍ଟେକ୍ କରିବ ନାହିଁ। ଏବେ ଆମେ ଯିବା ଗଣିତ ପ୍ରଶ୍ନକୁ। ସମସ୍ତେ ପେନ୍ ପେପର ନେଇକି ସମାଧାନ କରିବ ଏବଂ ଉତ୍ତର ଗୁଡ଼ାକୁ କମେଣ୍ଟ ବକ୍ସରେ କହିବ। ତା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। କ୍ୱେଶ୍ଚନ ନମ୍ବର 41 ପ୍ରଥମେ ବୁଝି ନେବା। ଗୋଟିଏ ସାଇକେଲକୁ, ବୁଝିହେଉଛି, ଗୋଟିଏ ସାଇକେଲକୁ 570 ଟଙ୍କାରେ ବିକିଲେ 5% କ୍ଷତି ହେଲା, ତେବେ 5% ଲାଭ ପାଇବା ପାଇଁ ସାଇକେଲକୁ କେତେ ଟଙ୍କାରେ ବିକିବା? ଏଟା ଶତକଡ଼ା ପ୍ରଶ୍ନ ଅଛି। ଭେରି ଗୁଡ୍। ଆମେ କ'ଣ କରିବା ଏଠାରେ 570ର ପ୍ରଥମେ ଆମେ କ'ଣ କରିବା, କେତେ ପରସେଣ୍ଟ, ମାନେ 5% କ୍ଷତିରେ ବିକ୍ରି କରିଛେ। ଅତଏବ ଯଦି ଜିନିଷର କିଣା ମୂଲ୍ୟ 100 ଶତକଡ଼ା ଥିଲା, 5% କମ୍ରେ ବିକିଛେ, ମାନେ 95%ରେ ଆମେ ବିକିଛେ ଜିନିଷକୁ, ତାହେଲେ 95% ଇକ୍ୱାଲ୍ ଟୁ 570, 1% ଇକ୍ୱାଲ୍ ଟୁ 570 ବିଭକ୍ତ 95। ତ ଏବେ ଆମେ କାଟିଦେବା, 5 1 5, 5 9 45, 5 1 5, 5 1 5, 5 4 20। ପୁଣି ଆମେ 19ରେ କାଟିବା। 19ରେ କାଟିଲେ କେତେ ହେବ? ସମସ୍ତେ ନିଜେ ପ୍ରଥମେ ସମାଧାନ କର, ତାପରେ କହିବ। ଠିକ ଅଛି। 114କୁ ଯଦି ଆମେ 19ରେ କାଟିଦେବା, ଆମର ହେଇଯିବ 1900, 6 ହେଲା, 1%କୁ 6 ହେଲା, 100%କୁ ଆମର କେତେ ହେବ? 600 ଟଙ୍କା। 5% ପୁଣି ଲାଭରେ ବିକିବା, 5%କୁ ପୁଣି କେତେ ଟଙ୍କା ହେବ? 30 ଟଙ୍କା, ଯାହାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ବୁଝିଲା ସମସ୍ତେ ଆମେ କେମିତି ସମାଧାନ କଲେ? ତ କିଛି ତରବର ନାହିଁ, ମ୍ୟାଥମେଟିକ୍ସ ଆସିଲେ ସବୁବେଳେ ଭଲସେ ସମାଧାନ କରିକି କରିବ। ଭେରି ଗୁଡ୍, ଡି ହେବ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 42, ଗୋଟିଏ ବାଛୁରୀକୁ 676 ଟଙ୍କାରେ ବିକିଲେ 125 ଟଙ୍କା କ୍ଷତି ହୁଏ, କେତେ ଟଙ୍କାରେ ବିକିଲେ 120 ଟଙ୍କା ଲାଭ ହେବ? Okay, Chittaranjan, Anusuya, Shreyashree, very good. Lipika, Piyush, Minati, ଠିକ ଅଛି। କ୍ୱେଶ୍ଚନ ନମ୍ବର 42, 676 ଟଙ୍କାରେ ଆମେ ବିକିଛେ, କ୍ଷତି କେତେ ହେଇଛି? 125 ଟଙ୍କା। ତାହେଲେ ଆମେ କିଣା ମୂଲ୍ୟ ପାଇଯିବା ଯୋଗ କରିଦେଲେ। 801 ଟଙ୍କାରେ ଆମେ କ'ଣ କରୁଛେ? ଜିନିଷକୁ କିଣିଛେ, କିନ୍ତୁ 120 ଟଙ୍କା ଲାଭରେ ବିକିବା। ତ ତାହେଲେ 801ରେ ଆମେ କ'ଣ କରିବା? ପୁଣି 120 ଟଙ୍କା ମିଶାଇ ଦେବା, ଯାହାକି ଆମର 921 ଟଙ୍କା ହେବ ବିକ୍ରି ମୂଲ୍ୟ। ଅପସନ୍ ସି ହେବ ରାଇଟ୍ ଆନ୍ସର। ଓକେ ଗଣେଶ, ଠିକ ଅଛି, ବୁଝିହେଲା। ନେକ୍ସଟ କ୍ଲାସକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 43, ପେନସିଲ ପିଛା 25 ପଇସା ଦରରେ ମୋହନ 25ଟି ପେନସିଲ କିଣିଲା, ଗୋଟିଏକୁ 25 ପଇସାରେ କିଣିଥିଲା। କେତେଟା କିଣିଲା? 25ଟା କିଣିଲା। ତାହେଲେ କେତେ ଟଙ୍କା ପଡ଼ିଲା? 6 ଟଙ୍କା 25 ପଇସା ପଡ଼ିଲା। ସେଥିରୁ 10ଟି ନଷ୍ଟ ହେଇଗଲା। ଆଉ କେତେଟା ରହିଲା ତା ପାଖରେ? 15ଟି ରହିଲା, 10ଟା ନଷ୍ଟ ହେଇଗଲା। ଗୋଟିକୁ 60 ପଇସାରେ ବିକିଲା। ଠିକ ଅଛି, 60 ପଇସାରେ ବିକିଲା। ତାହେଲେ କେତେ ଟଙ୍କାରେ ବିକିଲା? 1590 ଯାହାକୁ ଆମେ କହିଥାଉ। ତାହେଲେ 9 ଟଙ୍କାରେ ବିକିଛି, ତାହେଲେ କେତେ ଲାଭ ବା କ୍ଷତି ହେଇଛି? 6 ଟଙ୍କା 25 ପଇସାରେ କିଣିଥିଲା ଆଉ 9 ଟଙ୍କାରେ ବିକିଛି, ତାହେଲେ କେତେ ଲାଭ ହେଇଛି ସମସ୍ତେ କୁହ। ଅପସନ୍ ମୁଁ ଦେଇଦେଉଛି, ସମସ୍ତଙ୍କ ସାମ୍ନାରେ ବି ଆସିଲା, ଯାହାକି ଅପସନ୍ ଅଛି ଆମର 1 ଟଙ୍କା 75 ପଇସା, 3 ଟଙ୍କା 25 ପଇସା, 2 ଟଙ୍କା 75 ପଇସା, 4 ଟଙ୍କା 50 ପଇସା। 9 ଟଙ୍କାରେ ବିକିଛି, 6 ଟଙ୍କା 25 ପଇସାରେ କିଣିଥିଲା, ତ ମାଇନସ୍ କରିଦେଲେ ଆମର 75 ପଇସା। 8 ଟଙ୍କାରୁ 6 ଟଙ୍କା ଗଲା ଆମର 2, 2 ଟଙ୍କା 75 ପଇସା ତାର ଲାଭ ହେଲା। ଅପସନ୍ ସି ହେବ right answer. Very good, okay, ଠିକ ଅଛି। କ୍ୱେଶ୍ଚନ ନମ୍ବର 44, ରୀତା ପାଖରେ ଏକ କେକ୍ର 5 ବିଭକ୍ତ 6 ଭାଗ ଥିଲା। ବୁଝିହେଉଛି? ଗୋଟେ କେକ୍ ଥିଲା, କେକ୍ରୁ 5 ବିଭକ୍ତକ 6 ଭାଗ ତା ପାଖରେ ଥିଲା। ସେ ଏହାର 2 ବିଭକ୍ତକ 3 ଅଂଶ ଖାଇଦେଲା, ତାହେଲେ ପୁରା କେକ୍ର କେତେ ଭାଗ ଖାଇଲା? ତ ୟାକୁ ମୁଁ ଦୁଇ ପ୍ରକାରେ ବୁଝଉଛି, ଦେଖ, ଆମେ ଦୁଇ ପ୍ରକାର ସମାଧାନ କରିବା। ଗୋଟେ ଆମେ ଭଗ୍ନ ସଂଖ୍ୟା ଏମିତି କେକ୍ ନେଇକି କରିପାରିବା, ତ ଆମେ ଏବେ ଇଜି ପ୍ରୋସେସରେ ନେଇଯିବା, ନେକ୍ସଟ କ୍ଲାସରେ ଆମେ କରିବା। ଓକେ, ତ ପୁରା କେକ୍ର 5 ଭାଗ 6 ଅଂଶ ଥିଲା, ସେଥିର 2 ଭାଗ 2 ବିଭକ୍ତକ 3 ଅଂଶ ଖାଇଦେଲା, ତ 5 ବିଭକ୍ତକ 6ର 2 ବିଭକ୍ତକ 3, ଅତଏବ 5 ବିଭକ୍ତକ 6 ଗୁଣନ 2 ବିଭକ୍ତକ 3। ଏବେ ଆମେ କ'ଣ କରିଦେବା? କାଟିଦେବା। 2 3 6, ଉପରେ ରହିଲା 5, ତଲେ ରହିଲା 3 ଗୁଣନ 3 9, ଯାହାକି ଆମର ରାଇଟ୍ ଆନ୍ସର ହେବ ଅପସନ୍ 2। ବୁଝିଲା? କ୍ୱେଶ୍ଚନ ନମ୍ବର 44 ଅପସନ୍ 2 ହେବ ରାଇଟ୍ ଆନ୍ସର। ଓକେ, ଆଦ୍ୟାଶା ଠିକ ଉତ୍ତର 2 ହେବ। ଓକେ, ବୁଝିଲା? ଠିକ ଅଛି। ସୁନିତା, ଶ୍ରେୟାଶ୍ରୀ, ମମତା ବେହେରା, ସସ୍ମିତା ଉତ୍ତର ଦେଇ ଚାଲ ସମସ୍ତେ। କ୍ୱେଶ୍ଚନ ନମ୍ବର 45 ର ଆନ୍ସର ଦେବା ଏବେ। ବାର୍ଷିକ 10% ହାରରେ କେତେ ମୂଳଧନ 8 ବର୍ଷରେ 1800 ହେଇଯିବ? ଏଠାରେ କହୁଛି ସୁଧ 10%, ମୂଳଧନ 8 ବର୍ଷରେ 1800 ହେଇଯିବ। ତ ଆମେ ନେଇଯିବା ଚାଲ ମୂଳଧନକୁ 1000 ଟଙ୍କା ଉଦାହରଣ ସ୍ୱରୂପ ନେଇଯିବା, ଆମର ଜଲ୍ଦି ସମାଧାନ ହେଇପାରିବ। 1000 ଟଙ୍କାର 10% କେତେ ହେବ? ଯାହାକୁ ଗୋଟେ ବର୍ଷରେ ବାହାର କରିବା 100 ଟଙ୍କା। ଗୋଟେ ବର୍ଷରେ ଯଦି 100 ଟଙ୍କା ହେଉଛି, 8 ବର୍ଷରେ କେତେ ଟଙ୍କା ହେବ ଆମର? 800 ଟଙ୍କା। 1000 ଟଙ୍କା ଥିଲା, 800 ଟଙ୍କା ସୁଧ ହେଲା, ତାହେଲେ 1800 ଟଙ୍କା ହେଲା ଆମର ରାଇଟ୍ ଆନ୍ସର। ତାହେଲେ 1000 ନେଲେ ଉତ୍ତରଟା ଠିକ୍ ବାହାରୁଛି, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଓକେ, କ୍ଲାସରେ ସମସ୍ତେ ଫୋକସ୍ କର, ଯିଏ ଏପଟ ସେପଟ କମେଣ୍ଟ କରିବ ତାକୁ କ୍ଲାସରୁ ବ୍ଲକ୍ କରି ଦିଆଯିବ। Very good. Question number 46, ୟାର ଆନ୍ସର ସମସ୍ତେ କହିବ, ମୁଁ ୟାର ଆନ୍ସର କହିବି ନାହିଁ। ଦେଖିବା କେଉଁମାନେ ଠିକ୍ ଉତ୍ତର ଦେଇପାରିବ। 905କୁ ନେଇକି ଆମେ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଗଠନ କରିବା, ସେଥିରୁ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାକୁ ବିଯୋଗ କରିବା, ତାହେଲେ ବିଯୋଗ ଫଳ କେତେ ହେବ? ଦେଖିବା କିଏ ଠିକ୍ ଉତ୍ତର ଦେଉଛି। 905କୁ ନେଇକି କ'ଣ କରିବା? ଗୋଟେ ସଂଖ୍ୟା ଗଠନ କରିବା, ବୃହତ୍ତମ ସଂଖ୍ୟା, ତାପରେ ସେଥିରୁ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ଏବଂ ବିଯୋଗ କରିବା। ସମସ୍ତେ ପେନ୍ ପେପର ନେଇକି ସମାଧାନ କରିଦିଅ ଏବଂ ଉତ୍ତର କେତେ ହେବ ଜଲ୍ଦି କମେଣ୍ଟ ବକ୍ସରେ କହିଦିଅ। Very good. Lipika କହୁଛନ୍ତି 441, ସସ୍ମିତା କହୁଛନ୍ତି 306। ଦେଖିବା ଆଉ କିଏ କ'ଣ ଠିକ୍ ଉତ୍ତର ଦେଉଛ। ଓକେ, ଶ୍ରେୟାଶ୍ରୀ ବି 441 କହୁଛନ୍ତି, ବିନିତା ମଧ୍ୟ 441। ତ ଚାଲ ସମାଧାନ କରିଦେବା। ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? 950। ସବୁଠାରୁ ସାନ ସଂଖ୍ୟା କେତେ ହେବ? 503, 509। ଠିକ ଅଛି। ତ ଏବେ ଆମେ କ'ଣ କରିବା? ବିଯୋଗ କରିବା। 10ରୁ 9 ଗଲା 1, ଏଠାରେ ରହିଲା 4, ଏଠାରେ ରହିଲା ଆମର 9ରୁ 5 ଗଲା 4, 441। ଭେରି ଗୁଡ୍। ଯେଉଁମାନେ 441 କହିଛ ତାଙ୍କ ଉତ୍ତରଟା ଠିକ୍ ଅଛି। ବୁଝିହେଲା? ଭେରି ଗୁଡ୍। ସମସ୍ତଙ୍କର ଅପସନ୍ 2 ଅଛି ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 47କୁ। ଏମିତି ସମାଧାନ କରିକି କହିଲେ ଭଲ ଲାଗେ କ୍ଲାସଟା। କ୍ୱେଶ୍ଚନ ନମ୍ବର 47, 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି। ବୁଝି ହେଉଛି ସମସ୍ତେ? ଓକେ। ସେହି କାର୍ଯ୍ୟଟିକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶିକି କେତେ ଦିନରେ ଶେଷ କରିପାରିବେ? ଏଠାରେ ଗୋଟେ ଜିନିଷ ଦେଖ, 6 ଜଣ ପୁରୁଷ ଯାହା, 10 ଜଣ ସ୍ତ୍ରୀ ତାହା। ତାର ଓଲଟାଟା କହିଛି, 3 ଜଣ ପୁରୁଷ 5 ଜଣ ସ୍ତ୍ରୀ ମିଶିକି କାମ କରିବେ, ତାହେଲେ କେତେ ଦିନ ଲାଗିବ? Very good. Question number 47, ଯାହାର ରାଇଟ୍ ଆନ୍ସର ହେବ ଏଠାରେ ଆମର 12 ଦିନ ସମୟ ଲାଗିବ। ଡି ଅପସନ୍ 2 ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଯଦି 6 ଜଣ ଏକାକି କଲେ 12 ଦିନ ଲାଗିଥାଏ, 10 ଜଣ ଯଦି ଏକାକି କରିବେ 12 ଦିନ ସମୟ ଲାଗିବ।
ତାହେଲେ 10 ଜଣଙ୍କର ହାଫ୍ ଯଦି କରିବେ, 5 ଜଣ କରିବେ କେବଳ, ତାହେଲେ ତାଙ୍କୁ 24 ଦିନ ଲାଗିଥାନ୍ତା। ଏଠାରେ 3 ଜଣ ଯଦି କରିଥାନ୍ତେ 24 ଦିନ ଲାଗିଥାନ୍ତା, କିନ୍ତୁ 2 ଜଣ ଯଦି ମିଶିକି କାମ କଲେ ସେଇ 12 ଦିନରେ ସରିଯିବ। ବୁଝି ହେଉଛି ନିଶ୍ଚିତ ଭାବେ? Okay, question number 48। Question number 48 ଏଠାରେ କହିଛି, ଗୋଟିଏ ବିଦ୍ୟାଳୟରେ 400 ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ 40% ବାଲିକା ହେଲେ ବାଲକ କେତେ? ଦୁଇଟା ପ୍ରୋସେସ୍। ଗୋଟେ ପ୍ରୋସେସ୍ ହେଉଛି ଆମେ 400ର 40% ବାହାର କରିକି ମାଇନସ୍ କରିଦେବା। ଆଉ ଗୋଟେ ପ୍ରୋସେସ୍ ହେଉଛି ଯଦି 40% ବାଲିକା ହେଲେ ବାଲକ କେତେ ହେବେ? 60%। ତ 400ର 60% କେତେ ହେବ? ଭେରି ଗୁଡ୍, 400ର 60% କେତେ ହେବ? ଆମେ କାଟିଦେଲେ 424, 240 ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଏବେ ଆମେ ଯିବା। କ୍ୱେଶ୍ଚନ ନମ୍ବର 49। ଏଠାରେ କହିଛି କ୍ୱେଶ୍ଚନ ନମ୍ବର 49, ଜଣେ ଲୋକ 550 ଟଙ୍କାରେ ଗୋଟିଏ ରେଡ଼ିଓ ବିକି 40 ଟଙ୍କା ଲାଭ କଲା, ତାହେଲେ ରେଡ଼ିଓର କ୍ରୟ ମୂଲ୍ୟ କେତେ? ସମସ୍ତେ ଜାଣିପାରୁଥିବ, ସହଜ କ୍ୱେଶ୍ଚନଟା। ଏଠାରେ କହିଛି ଜଣେ ଲୋକ 550 ଟଙ୍କାରେ ବିକିବାରୁ 40 ଟଙ୍କା ଲାଭ ହେଲା, ତାହେଲେ କେତେ ଟଙ୍କାରେ ସେ କିଣିଥିଲା? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଆମର 510 ଟଙ୍କାରେ କିଣିଥିଲା। ଅପସନ୍ ଏ ହେବ right answer. Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 50କୁ। ଏଠାରେ ସମୟ ଉପରେ କ୍ୱେଶ୍ଚନ ଅଛି। ଗୋଟିଏ ରେଳଗାଡ଼ି ସକାଳ 5:45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ 9:20ରେ ପହଞ୍ଚିଲା। ତ ମୁଁ ସବୁବେଳେ କହିଛି ସମୟର ପ୍ରଶ୍ନ ଆସିଲେ କେମିତି କରିବ। 5:45ରେ ବାହାରିଲା ଆରମ୍ଭ ସମୟ, ଏଠାରେ ଆମେ ଲେଖିଦେବା ଶେଷ ସମୟ। 5:45ରେ ବାହାରି 9:20ରେ ପହଞ୍ଚିଲା, ତାହେଲେ କେତେ ସମୟ ଲାଗିଲା? ଏଠାରେ ଆମେ କ'ଣ କରିବା, ଶେଷ ସମୟରୁ ଆରମ୍ଭ ସମୟକୁ କ'ଣ କରିବା, ମାଇନସ୍ କରିଦେବା। ତ କୁହ କେଉଁଟା ହେବ right answer question number 50? Very good. ତ ଏଠାରେ ଆମେ କ'ଣ କରିବା, 9:20ରୁ 5:45 ମାଇନସ୍ କରିଦେବା। 10ରୁ 5 ଗଲା 5, ଏଠାରେ 1 ଅଛି, 1ରୁ 4 ଯିବନି, ଗୋଟେ ଘଣ୍ଟା ଧାର ଆଣିବା। ଗୋଟେ ଘଣ୍ଟା ଧାର ଆଣିଲେ 60 ମିନିଟ୍ ଆସିଥାଏ, 60 ଆଉ 10 70 ମିନିଟ୍ ହେଲା, 7ରୁ 4 ଗଲା 3, ଏଠାରେ 8 ଅଛି, 8ରୁ 5 ଗଲା 3, 3 ଘଣ୍ଟା 35 ମିନିଟ୍ ସମୟ ତାକୁ ଲାଗିଲା। 50 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଆମର ଅପସନ୍ ଏ। ସମସ୍ତେ ବୁଝିପାରିଲ? ଏ ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 51କୁ। କ୍ୱେଶ୍ଚନ ନମ୍ବର 51, ସମସ୍ତେ ଯଦି କ୍ୱେଶ୍ଚନ ସମାଧାନ କରିକି କରିବ ତାହେଲେ ନିଶ୍ଚିତ ଭାବେ ଭଲ ମାର୍କ ରହିବ ଏବଂ ସମସ୍ତେ ସିଲେକ୍ସନ ମଧ୍ୟ ହେଇପାରିବ। ଏଠାରେ ଦେଇଛି 0.3 into 0.03 into 0.003 equal to କେତେ? ଓକେ ଚିଙ୍କି, ଲାଇଭ୍ କ୍ଲାସେସରେ ସ୍ୱାଗତ। ଠିକ ଅଛି, ତ ଦେଖ ଆମେ କ'ଣ କରିବା, ସବୁ ଗୁଣନ କରିଦେବା। 3 ଗୁଣନ 3, 3 ତିରି 9, 9 ତିରି 27। କିନ୍ତୁ ଏଠାରେ ଗୋଟେ ଜିନିଷ, ଯଦି ଦଶମିକ ସଂଖ୍ୟାର ଗୁଣନ ଥିବ ଆମେ କ'ଣ କରିବା, ସବୁବେଳେ କେତେଟା ସଂଖ୍ୟା ଅଛି ମିଶେଇଦେବା। ଏଠାରେ 3ଟା, ଏଠାରେ 2ଟା, ଏଠାରେ ଗୋଟିଏ, 3 2 5 1 6, ଦଶମିକ ପରେ ଆମର 6ଟା ସଂଖ୍ୟା ରହିବ, ଯାହାକି ଆମର ଅପସନ୍ 2ରେ ଅଛି ରାଇଟ୍ ଆନ୍ସର। 1 2 3 4 5 6, ଅପସନ୍ 2 ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଠିକ ଅଛି। କ୍ୱେଶ୍ଚନ ନମ୍ବର 52, ଗୋଟିଏ ବାଲ୍ଟିରେ, କାଲି ଆମେ ପ୍ରଶ୍ନ ଆଲୋଚନା କରୁଥିଲେ ଏମିତିଆ ପ୍ରଶ୍ନ, ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ, ଏହାର 3 ବିଭକ୍ତକ 5 ଭାଗ ଜଳରେ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ତ ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏମିତିଆ ପ୍ରଶ୍ନ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସିବ, ତ ସମସ୍ତେ ସମାଧାନ କରିବା। ତ କେତେ ଅଛି ଦେଖ, 20 ଲିଟର, 20 ଲିଟରର 3 ବିଭକ୍ତକ 5 ଅଂଶ ଆମର ଭରି ସାରିଛି, ତାହେଲେ କେତେ ଲିଟର ଭରି ସାରିଛି? 20ର 3 ବିଭକ୍ତକ 5 ଆମେ କରିଦେବା। 20 ଗୁଣନ 3 ବିଭକ୍ତକ 5, 5 ଚଉ 20, 4 ତିରି 12। ତାହେଲେ ବାଲ୍ଟିରେ କେତେ ଲିଟର ଅଛି? 12 ଲିଟର ପାଣି ଅଛି। ତ ଆଉ କେତେ ଲିଟର ଭରିଲେ ଆମର ବାଲ୍ଟିଟା ପୂରଣ ହେବ? ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ 8 ଲିଟର, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ ଆମେ କେମିତି ସମାଧାନ କଲେ? ଆଗକୁ ନବୋଦୟ ବିଦ୍ୟାଳୟରେ ଏମିତି କ୍ୱେଶ୍ଚନ ଆସିଲେ ନିଶ୍ଚିତ ଭାବେ ସମସ୍ତେ ସମାଧାନ କରିପାରିବ। କ୍ୱେଶ୍ଚନ ନମ୍ବର 53, ରାମ ଗୋଟିଏ ସ୍ଥାନରୁ ସକାଳ 9ଟାରେ ବାହାରି ଅପରାହ୍ନ 3:30ରେ ପହଞ୍ଚିଲା, କେତେ ସମୟ ଲାଗିଲା? ପୁଣି ସେମିତିଆ ସମୟ ଉପରେ ପ୍ରଶ୍ନ ଆସିଲା, ତ କ'ଣ କରିବା? ଆରମ୍ଭ ସମୟ 9ଟା, ଶେଷ ସମୟ 3:30, ତାହେଲେ କେତେ ସମୟ ଲାଗିଲା ଯଦି କ୍ୱେଶ୍ଚନ ଅଛି, ଶେଷ ସମୟରୁ ଆରମ୍ଭ ସମୟକୁ ଆମେ କ'ଣ କରିଦେବା? ବିୟୋଗ କରିଦେବା। ତାହେଲେ ଏଠାରୁ 3ରୁ 9 ଯିବନି, ତ ଏଠାରେ ଆମେ କ'ଣ କରିଦେବା? 12 ମିଶାଇ ଦେବା। ଯେଉଁଠାରେ ଛୋଟ ସଂଖ୍ୟା ହେଇଯିବ 12 ମିଶାଇ ଦେବା। 12 3 କେତେ ହେଇଗଲା? 15ଟା 30ରୁ 9ଟା ଆମେ ବିଯୋଗ କରିଦେବା, ଯାହାକି ଆମର 6ଟା 30 ହେବ ରାଇଟ୍ ଆନ୍ସର। 6 ଘଣ୍ଟା 30 ମିନିଟ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା କେମିତି ସମାଧାନ କଲି ମୁଁ? ତ ସମୟ ଉପରେ ପ୍ରଶ୍ନ ଆସିଲେ ସମସ୍ତେ ଏହି ହିସାବରେ ସମାଧାନ କରିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 54କୁ। ଦେଖିବା 54ର କ୍ୱେଶ୍ଚନ୍ ଆନ୍ସର କିଏ ଠିକ୍ ଉତ୍ତର ଦେଇପାରିବ। ଯିଏ ଠିକ୍ ଉତ୍ତର ଦେବ ମାନିବି ସିଏ ଭଲ ହିସାବରେ ପଢ଼ୁଛି ଏବଂ ତାର ନବୋଦୟରେ ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଛି। ଗୋଟିଏ ସମ୍ପତ୍ତିର 5 ବିଭକ୍ତକ 6 ଅଂଶ ହେଲା 1740, ସେହି ସମ୍ପତ୍ତିର 1 ବିଭକ୍ତକ 2 ଅଂଶ କେତେ ହେବ? ବିନୀତା କେବଳ ଆନ୍ସର ଦେଇଦେଲେ ହେବନି, ଅନୁସୂୟା ମଧ୍ୟ ଆନ୍ସର ଦେଇଦେଲେ ହେବନି, ସମାଧାନ କରିକି କୁହ। ଦେଖିବା ଠିକ୍ ଉତ୍ତର କିଏ ଦେଉଛି। କ୍ୱେଶ୍ଚନ୍ ନମ୍ବର 54 ଯିଏ ଠିକ୍ ଉତ୍ତର ଦେଉଛି ମୁଁ ଦେଖିବି। ଓକେ, ଚାଲ ସମାଧାନ କରିଦେବା, ଦେଖିବା କିଏ ଠିକ୍ ଉତ୍ତର ଦେଇଛ। ଗୋଟିଏ ସମ୍ପତ୍ତିର 5 ବିଭକ୍ତକ 6 ଅଂଶ ହେଉଛି 1740, ଅତଏବ 1740ଟା ହେଉଛି ଆମର କେତେ? 5 ବିଭକ୍ତ 6 ଅଂଶ, ସମ୍ପୂର୍ଣ୍ଣ ଅଂଶ ନୁହେଁ। ତାହେଲେ ଆମେ ଏକ ଅଂଶ ସମାନ ବାହାର କରିଦେବା କେତେ ହେବ? ତ ଆମେ କ'ଣ କରିଦେବା? ହରଣ କରିଦେବା 5 ବିଭକ୍ତକ 6 ଅଂଶ। ଅତଏବ 1740 ଗୁଣନ 6 ବିଭକ୍ତକ 5 କରିଦେଲେ ଆମେ ପୁରା ପାଇଯିବା ସମ୍ପତ୍ତି କେତେ ଅଛି। ଠିକ ଅଛି, 6 ଭାଗରୁ 5 ଭାଗ ସମାନ 1740 ଅଛି। ତ 5 3 15 ରହିଲା 2 24, 5 4 20, 5 ଅଷ୍ଟା 40। ତ 348କୁ ଯଦି 6ରେ ଗୁଣନ କରିବା ଆମର କେତେ ହେଲା? 2088। 2088ର ଅଧା କେତେ ହେବ? ଏଠାରେ କହିଛି ଅଧା କେତେ ହେବ ପଚାରିଛି, ମାନେ ହାଫ୍ କେତେ ହେବ କହିଛି। ତ କୁହ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଏ, ଏ ହେବ ରାଇଟ୍ ଆନ୍ସର। ଯେଉଁମାନେ ଏ କହିଛ ତାଙ୍କର ଠିକ୍ ଅଛି, ଯିଏ ସି କହିଛି ତାଙ୍କର ଭୁଲ ଅଛି। ବୁଝିହେଲା? ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 55 କୁ। ବୁଝିହେଲା ଏବେ? Very good. Question number 55। ତ ଗଣିତରେ କ'ଣ ହୁଏ ନା, ଟିକେ ଯଦି ଆମେ ଭୁଲ ଭାଲ କରିବା ତାହେଲେ ଉତ୍ତର ଭୁଲ ହେଇଯାଏ। ତ ସବୁବେଳେ ବୁଝିକି ହିଁ ସମାଧାନ କରିବା, କିଛି ତରବର ହେବାର ନାହିଁ। ତିନୋଟି ସଂଖ୍ୟାର ହାରାହାରି 11, ଯଦି ପ୍ରଥମ ଦୁଇଟିର ହାରାହାରି 12 ହୁଏ ତୃତୀୟ ସଂଖ୍ୟାଟି କେତେ? ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲେ ହାରାହାରି ଉପରେ। ତ ସମସ୍ତେ ଲାଇଭ୍ କ୍ଲାସ୍ ନିଶ୍ଚିତ ଭାବେ ଜଏନ୍ କରିବ ଏବଂ ସବୁ କ୍ୱେଶ୍ଚନକୁ ଆଟେଣ୍ଡ କରିବ ଲାଷ୍ଟ ଯାଏଁ। ତିନୋଟି ସଂଖ୍ୟାର ହାରାହାରି ଯଦି 11 ହେଉଛି ତାହେଲେ ସଂଖ୍ୟାମାନଙ୍କର ସମଷ୍ଟି କେତେ? 11 ଗୁଣନ 3 33। ଦୁଇଟା ସଂଖ୍ୟାର ହାରାହାରି କେତେ? 12। ତ 12 ଗୁଣନ 2 ସମାନ 24। ତାହେଲେ ଆଉ କେତେ ମିଶେଇଲେ 24ରେ ଆମର 33 ହେବ? ଭେରି ଗୁଡ୍, 9 ମିଶେଇଲେ 33 ହେବ। ଅପସନ୍ 2 ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? Very good. Question number 56, ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ। ଏଟା ଆମେ ଆଲୋଚନା କରିସାରିଛେ, ଯାହାର ଠିକ୍ ଉତ୍ତରଟି ହେବ 8 ଲିଟର, ଆଉ ଆଲୋଚନା କରିବା ନାହିଁ। କ୍ୱେଶ୍ଚନ ନମ୍ବର 57 କୁହ, ସତୀଶ ତା ଆୟର 1 ବିଭକ୍ତକ 8 ଅଂଶ ସଞ୍ଚୟ କରେ, ଯାହାକି 300 ଟଙ୍କା ଅଟେ, ବା ସେ 300 ଟଙ୍କା ସଞ୍ଚୟ କରେ, ମୋଟ ଆୟ କେତେ? ଏଠାରେ ଗୋଟେ ଜିନିଷ ଦେଖ, 300 ଟଙ୍କାର ସରି 8 ଭାଗରୁ ଗୋଟେ ଭାଗ ହେଉଛି 300 ଟଙ୍କା, ତାହେଲେ 8 ଭାଗକୁ କେତେ ହେବ ସମସ୍ତେ ଜାଣିପାରିବ, ଯାହାର ଠିକ୍ ଉତ୍ତରଟି ହେବ 2400 ଟଙ୍କା। ଅପସନ୍ ସି ହେବ ରାଇଟ୍ ଆନ୍ସର। ନହେଲେ ଯଦି ଆମେ ସମାଧାନ କରିବା, 1 ବିଭକ୍ତକ 8 ଅଂଶ ହେଉଛି 300, 1 ଅଂଶ ସମାନ 300 ହରଣ 1 ବିଭକ୍ତକ 8 ସମାନ 300 ଗୁଣନ 8 ବିଭକ୍ତ 1 ବା 8, 3 ଅଷ୍ଟା 2400, ଯାହାକି ଆମର ସି ହେବ ରାଇଟ୍ ଆନ୍ସର। ଓକେ, ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 58, କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଓ 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣି 500 ଟଙ୍କିଆ ନୋଟଟେ ଦୋକାନୀକୁ ଦେଲେ, କେତେ ପଇସା ସେ ଫେରି ପାଇବେ? ତ ଏଠାରେ ଆମେ ସମାଧାନ କରିବା। କେମିତି ସମାଧାନ ହେବ? 205 ଟଙ୍କା 50 ପଇସା ମିଶାଇ ଦେବା ଆଉ 180 ଟଙ୍କା 50 ପଇସା ମିଶାଇ ଦେବା, ତାହେଲେ ଯେତିକି ହେବ 500 ଟଙ୍କାରୁ ଆମେ ସେତିକିକୁ ବିଯୋଗ କରିଦେଲେ ଉତ୍ତରଟା ପାଇଯିବା। ତ କେତେ ହେଉଛି? ଦୁଇଟାକୁ ମିଶାଇ ଦେଲେ, 1 5 1 6, 386 ଟଙ୍କା ହେଉଛି। ତ ଯଦି ଆମେ କାଟିଦେବା ଆମର ଉତ୍ତର ଆସିବ 1 4ରୁ 3 ଗଲା 1, 114 ଟଙ୍କା। ଅପସନ୍ 2 ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 59। ଓକେ, ଗଣିତରେ ଶ୍ୟାମ 40ରୁ 36 ରଖିଲା, ତେବେ କେତେ ପରସେଣ୍ଟ ରଖିଲା? ଆମେ ପରସେଣ୍ଟ ନିର୍ଣ୍ଣୟ କରିବା ଜାଣିଛେ, 40ରୁ 36, ତାହେଲେ 36 ବିଭକ୍ତ 40 ଗୁଣନ 100। ତ ସମାଧାନ କରିଦିଅ ସମସ୍ତେ।
0 0 ଗଲା, 4 9 36, 9 ଦଶା 90%। ଅପସନ୍ ସି ହେବ right answer. Okay, question number 60। 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖିବା କିଏ କିଏ ଠିକ ଉତ୍ତର ଦେଇପାରିବ। ୟା ପରେ ଆମେ ଓଡ଼ିଆ ବିଭାଗ ଆଲୋଚନା କରିବା। ଓଡ଼ିଆ ସରିଲେ ଆମର ମଡେଲ କ୍ୱେଶ୍ଚନ ପେପର ଆଜିର ସରିଯିବ। ତ କୁହ, କ୍ୱେଶ୍ଚନ ନମ୍ବର 60, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ଏ। ଠିକ ଅଛି, ସମସ୍ତେ ମ୍ୟାଥମେଟିକ୍ସ ଠିକ ଉତ୍ତର ଦେଲ। ଏବେ ଓଡ଼ିଆ ବିଭାଗକୁ ଯିବା, ଯାହାକି ଆମ ପାଇଁ ସହଜ ଅଟେ, କିନ୍ତୁ ଓଡ଼ିଆରେ ଭୁଲ ଭାଲ କରିବାନି, ପଢ଼ିକି ସମାଧାନ କରିବା। ତ ମୁଁ ପେସେଜଟା ପଢ଼ୁଛି, ତାପରେ କ୍ୱେଶ୍ଚନ ପଢ଼ିକି ସମସ୍ତେ ଆନ୍ସର ଦେବ। ଭାରତରେ ଅନେକ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। କେତେକ ବଡ଼ ଓ କେତେକ ଛୋଟ, କେତେକ ରଙ୍ଗ ବେରଙ୍ଗ ଓ କେତେକ ଗୋଟିଏ ରଙ୍ଗର। କାହାର ରଙ୍ଗ ଚକମକ କରେ ତ କାହାର ରଙ୍ଗ ଫିକା ଦେଖାଯାଏ। କାହାର ସ୍ୱର ମିଠା ତ କାହାର ସ୍ୱର କର୍କଶ। କେହି କେହି ଆକାଶରେ ବହୁତ ଉଚ୍ଚରେ ଉଡ଼ିପାରନ୍ତି ତ କେତେକ ଅଳ୍ପ ଉଚ୍ଚ ପର୍ଯ୍ୟନ୍ତ ଉଡ଼ନ୍ତି। କେତେକ କେବଳ ପୃଥିବୀରେ ରହନ୍ତି ତ କେତେକ ପାଣିରେ ବଡ଼ ଆନନ୍ଦରେ ପହଁରନ୍ତି। କାହାର ଥଣ୍ଟ ଛୋଟ ତ କାହାର ଲମ୍ବା ଓ କାହାର ସିଧା ତ କାହାର ବଙ୍କା। କେତେକ ପକ୍ଷୀ କେବଳ ରାତିରେ ଅନ୍ଧାରେ ଖାଦ୍ୟ ଅନ୍ୱେଷଣରେ ବାହାରନ୍ତି, ଆଉ କେତେକ ଦିନର ଆଲୋକରେ। ତ ଏବେ କ୍ୱେଶ୍ଚନରେ ଆଲୋକ କ୍ୱେଶ୍ଚନର ଆନ୍ସର ଦେବା। କ୍ୱେଶ୍ଚନ ନମ୍ବର 86, ଭାରତରେ କେତେ ପ୍ରକାରର ପକ୍ଷୀ ଦେଖାଯାଆନ୍ତି? ଭେରି ଗୁଡ୍, ଅନେକ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। କ୍ୱେଶ୍ଚନ ନମ୍ବର 87, ଭାରତରେ କେତେକ ପକ୍ଷୀ ରଙ୍ଗ ବେରଙ୍ଗିଆ ଓ କେତେକ ତିନି ରଙ୍ଗର, ଛିଟି ଛିଟିଆ, ଗୋଟିଏ ରଙ୍ଗର, କଳା ରଙ୍ଗର। କ୍ୱେଶ୍ଚନ ନମ୍ବର 87, କ'ଣ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ଗୋଟିଏ ରଙ୍ଗର। କ୍ୱେଶ୍ଚନ ନମ୍ବର 88, ଭାରତରେ ମିଳୁଥିବା ପକ୍ଷୀମାନଙ୍କର ସ୍ୱର ହୁଏ ଡ୍ୟାସ୍। କର୍କଶ, ମଧୁର, ମଧୁର ଓ କର୍କଶ, ସୁଲଳିତ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ମଧୁର ଓ କର୍କଶ। କ୍ୱେଶ୍ଚନ ନମ୍ବର 89, କେତେକ ପକ୍ଷୀ ପୃଥିବୀରେ ରହନ୍ତି ଓ କେତେକ ପାଣିରେ ପହରନ୍ତି। ଭେରି ଗୁଡ୍, ଠିକ ଅଛି, ଆକାଶରେ ଉଡ଼ନ୍ତି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, କ୍ୱେଶ୍ଚନ ନମ୍ବର 89 ଟିକେ ଡାଉଟ୍ ଲାଗିଲା ତ ଆଉ ଥରେ ଦେଖିନେବା। ସମସ୍ତଙ୍କର ଉତ୍ତର ଭୁଲ ଭାଲ ହେଲା, ଯେଉଁଟା ଡାଉଟ୍ ଲାଗିବ ଆଉ ଥରେ ଦେଖିନେବ। ଏଠାରେ ଗୋଟେ ଜିନିଷ ଦେଇଛି ଦେଖ, କେତେକ ପୃଥିବୀରେ ରହନ୍ତି, କେତେକ ପାଣିରେ ପହରନ୍ତି। ଭେରି ଗୁଡ୍, ପାଣିରେ ପହରନ୍ତି ହେବ ରାଇଟ୍ ଆନ୍ସର, ଯାହାକି ଆମେ ପ୍ରଥମେ ଠିକ କହୁଥିଲେ। ପାଣିରେ ପହରନ୍ତି ହେବ ରାଇଟ୍ ଆନ୍ସର, ଅପସନ୍ 2 ହେବ ଏଠାରେ right answer. Very good. Question number 90 ଯିବା। କେତେକ ପକ୍ଷୀ ଥଣ୍ଟ ଛୋଟ ଓ କେତେକ ପକ୍ଷୀର ଥଣ୍ଟ ଡ୍ୟାସ୍। କ'ଣ ହେବ ରାଇଟ୍ ଆନ୍ସର ଏଠାରେ? ମୋଟା, ଲମ୍ବା, ପତଲା, ଢିଲା। ଲମ୍ବା ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 91। ଠିକ ଅଛି, ନେକ୍ସଟ ତାପରେ ଯିବା ଆମେ ନେକ୍ସଟ ପେସେଜକୁ। ଏଟା ଆମେ ଆଲୋଚନା କରିଦେଲେ। ନେକ୍ସଟ ପେସେଜଟି ଅନୁଚ୍ଛେଦ 2, ଆଉ ଗୋଟେ ଅନୁଚ୍ଛେଦ ଆଲୋଚନା କରିକି କ୍ଲାସଟିକୁ ଆମେ ଶେଷ କରିବା। ଠିକ ଅଛି। ବିଲାତର ଗୋଟିଏ ଗହମ କ୍ଷେତରେ ବୁଲୁ ବୁଲୁ ହିଡ଼ବାଡ଼ିରେ ବସି ଏକ ବୁଢ଼ା କାନ୍ଦୁଥିବା ଦେଖିଲି। ପଚାରିଲି, ଏ ବୁଢ଼ା, ତୁମେ କାନ୍ଦୁଛ କାହିଁକି? ତୁମକୁ କେତେ ବୟସ? ବୁଢ଼ାଟି ଉତ୍ତର ଦେଲା, ମୋର ବୟସ 90 ବରଷ। ମୋ ବାପା ମୋତେ ମାରିବାରୁ ମୁଁ କାନ୍ଦୁଛି। ମୁଁ ପୁଣି ପଚାରିଲି, ତୁମ ବାପା କାହାନ୍ତି? ତୁମକୁ କାହିଁକି ମାରିଲେ? ମୁଁ ଯାଇ ତାଙ୍କୁ ପଚାରିବି। ବୁଝିହେଉଛି ସମସ୍ତେ? ଓକେ। ବୁଢ଼ାଟି କହିଲା, ହେଇଟି ସେଇ ପାଇନ୍ ଗଛ ତଲେ ବସିଛନ୍ତି। ବୁଢ଼ାର ବାପାଙ୍କ ପାଖକୁ ଯାଇ ପଚାରିଲି, ଏ ବୁଢ଼ା, ତୁମକୁ କେତେ ବୟସ? ତୁମେ କାହିଁକି ତୁମ ପୁଅକୁ ମାରିଲ? ଦ୍ୱିତୀୟ ବୁଢ଼ାଟି ଉତ୍ତର ଦେଲା, ମୋର ବୟସ 120 ବର୍ଷ। ସେ ଟୋକାକୁ ମାରିଲି କାହିଁକି ନା ସେ ଭାରି ଦୁଷ୍ଟ ହେଉଛି, କ୍ଷେତରେ ମୋ ବାପାଙ୍କୁ ସାହାଯ୍ୟ ନ କରି ଖାଲି ଥଟ୍ଟା ନକଲ ହେଉଛି। ମାରିବିନି ତ ଖାଲି ଗେଲ କରିବି। ତ ଏବେ କ୍ୱେଶ୍ଚନ ଆନ୍ସର ଦେବା ସମସ୍ତେ। କ୍ୱେଶ୍ଚନ ନମ୍ବର 66, ହିଡ଼ ବାଡ଼େଇରେ ବସି କାନ୍ଦୁଥିବା ପ୍ରଥମ ବୁଢ଼ାଟିର ବୟସ କେତେ ଥିଲା? ଦେଖିବା କିଏ ଠିକ ଉତ୍ତର ଦେଉଛି। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ 90 ବର୍ଷ। ପ୍ରଥମ ବୁଢ଼ାଟି କାନ୍ଦୁଥିବାର କାରଣ କ'ଣ କହିଲା? ପ୍ରଥମ ବୁଢ଼ାଟି କ'ଣ ପାଇଁ କାନ୍ଦୁଥିଲା?
ଭେରି ଗୁଡ୍, ତା ବାପା ତାକୁ ପିଟିଥିବାରୁ। ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 68, ବାପା ତାହାର 90 ବର୍ଷ ବୟସର ପୁଅକୁ କାହିଁକି ମାରିଲା? ସମସ୍ତେ ପଢ଼ିଦିଅ ଅପସନ୍, କାହିଁକି ମାରିଲା? ଭେରି ଗୁଡ୍, 68ର ରାଇଟ୍ ଆନ୍ସର ହେବ ଅପସନ୍ ଡି, ପୁଅ ବୁଢ଼ା ତାର ଜେଜେ ବୁଢ଼ାକୁ କ୍ଷେତରେ ସାହାଯ୍ୟ କରୁନଥିଲା। କ୍ୱେଶ୍ଚନ୍ ନମ୍ବର 69, ବାପା ବୁଢ଼ାଙ୍କର ବୟସ କେତେ ଥିଲା? ଭେରି ଗୁଡ୍, 120 ବର୍ଷ। କ୍ୱେଶ୍ଚନ୍ ନମ୍ବର 70, ପୁଅ ବୁଢ଼ା ଜେଜେ ବୁଢ଼ାକୁ ଆଉ କି କୁବ୍ୟବହାର କରୁଥିଲା? ଆଉ କ'ଣ କୁବ୍ୟବହାର କରୁଥିଲା? ପୁଅ ବୁଢ଼ା ତାର ଜେଜେଙ୍କୁ କାଖ କରିବାକୁ କହୁଥିଲା, ତାର ଜେଜେଙ୍କ ସଙ୍ଗେ ସର୍ବଦା ଥଟ୍ଟା ନକଲ ଖେଲୁଥିଲା, ଜେଜେଙ୍କର ଚାଷ ଉପକରଣକୁ ଫିଙ୍ଗି ଦେଉଥିଲା, କଥାବାର୍ତ୍ତା ହେଉନଥିଲା। କେଉଁଟା ହେବ right answer? Question number 70, last question. Very good, ଯାହାର ଠିକ ଉତ୍ତରଟି ହେବ ପୁଅ ବୁଢ଼ା ତାର ଜେଜେଙ୍କ ସଙ୍ଗେ ସର୍ବଦା ଥଟ୍ଟା ନକଲ କରୁଥିଲା। ବୁଝିହେଲା? ତ ଏହା ଥିଲା ଆଜିର ମଡେଲ କ୍ୱେଶ୍ଚନ୍ ପେପର, ଯାହାକି ଆମେ ଲାଇଭ୍ ଆଲୋଚନା କଲେ ସମସ୍ତେ। ତ ଯେଉଁମାନଙ୍କୁ କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ କ୍ଲାସଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ନେକ୍ସଟ କ୍ଲାସ୍ ପାଇଁ ଟ୍ୟୁନ୍ ହେଇକି ରହିଥିବ। ତ ନେକ୍ସଟ କ୍ଲାସରେ ପୁଣି ଦେଖା ହେବା। ଧନ୍ୟବାଦ।